ଦେଖିବାକୁ ମିଳୁଛି। ଆପଣ ପ୍ରତିରକ୍ଷା କ୍ଷେତ୍ରରେ କୁହନ୍ତୁ, ବୈଦେଶିକ ବ୍ୟାପାର କଥା କୁହନ୍ତୁ କିମ୍ବା ନିଜେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ମଙ୍ଗଳବାରଠୁ ବୈଠକ ପରେ ବୈଠକ ଚାଲିଛି ଏବଂ ତା ଭିତରେ ଯେତେବେଳେ ଚର୍ଚ୍ଚା କରାଯାଉଛି ମୋଦିଙ୍କର ବଡ଼ ମୁଭମେଣ୍ଟ ନେଇ, ଯେତେବେଳେ ଆଲୋଚନା ହେଉଛି ମୋଦିଙ୍କ ମୁଭମେଣ୍ଟ ନେଇ, କ'ଣ କରାଯାଇପାରେ, ଭାରତ କ'ଣ ପଦକ୍ଷେପ ନେଇଛି, ଆଗାମୀ ସମୟରେ ଭାରତ କେତେ ବଡ଼ ଆକ୍ସନ ନେଇପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ଦେଖୁଛନ୍ତି, ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ। ଗୋଟିଏ ପଟରେ ଶାହବାଜ ଶରୀଫ ଅଛନ୍ତି, ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦୁଇଟି ଘଟଣାକ୍ରମ ୟା ଭିତରେ ସାମ୍ନାକୁ ଆସିଲାଣି। ଗୋଟିଏ ପଟରେ ଭାରତ ତରଫରୁ ଯେଉଁପରି ଭାବରେ ଆକ୍ସନ ନିଆଗଲା, ପାକିସ୍ତାନ ଉପରେ ପାଞ୍ଚଟି ନିୟମ, ପାଞ୍ଚଟି କାଇଦା ଲଗାଗଲା, ପାଞ୍ଚଟି କଟକଣା ବଳବତ୍ତର କରାଗଲା, ତାକୁ ବର୍ତ୍ତମାନ ଫେସ୍ କରିପାରି ନାହାନ୍ତି ଶାହବାଜ ଶରୀଫ। ଏବଂ ଶାହବାଜ ଶରୀଫ ବି ପାକିସ୍ତାନରେ ଯେଉଁମାନେ ଭାରତୀୟ ଅଛନ୍ତି ସେମାନଙ୍କ ଭିସା ରଦ୍ଦ କରିଦେଇଛନ୍ତି। ଦୁଇ ଜଣ ଆସିଯାଇଛନ୍ତି ମୁହାଁମୁହିଁ ସ୍ଥିତିକୁ। ଭାରତ ଏବଂ ପାକିସ୍ତାନ କଥା କହୁଛୁ, ଦୁଇ ପଡ଼ୋଶୀ କିମ୍ବା ପୂର୍ବରୁ ଯେଉଁମାନଙ୍କ ଭିତରେ ଶତ୍ରୁତା ଥିଲା ଏବଂ ସମୟକ୍ରମେ ତାହା ଧୀରେ ଧୀରେ କମିବା ପାଇଁ ପ୍ରୋସେସ କରାଯାଉଥିଲା ଭାରତ ତରଫରୁ, କାହିଁକିନା ଭାରତ ଯୁଦ୍ଧରେ ବିଶ୍ୱାସ କରେ ନାହିଁ। କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ପେହେଲଗାମରେ ଯୋଉ ସ୍ଥିତି ସାମ୍ନାକୁ ଆସିଲା, ତାହା ଭାରତ ଏବଂ ଭାରତୀୟଙ୍କୁ ଭାବିବାକୁ ବାଧ୍ୟ କଲା କି ପାକିସ୍ତାନକୁ କାହିଁକି ଶାନ୍ତ କରାଯିବ, ପାକିସ୍ତାନକୁ କାହିଁକି ବରଦାସ୍ତ କରାଯିବ, କାହିଁକି ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ, ଯିଏ ପ୍ରଶ୍ରୟ ଦେଉଛି କାହିଁକି ତା ବିରୋଧରେ ଆକ୍ସନ ନ ନିଆଯିବ। ଏସବୁ କ୍ରମ ଯେତେବେଳେ ସାମ୍ନାକୁ ଆସିଲା, ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭାରତ ସରକାରଙ୍କ ତରଫରୁ ପାକିସ୍ତାନୀ ନାଗରିକଙ୍କର ଭିସା ବାତିଲ କରାଗଲା। ତାପରେ 48 ଘଣ୍ଟା ସେମାନଙ୍କୁ ସମୟ ଦିଆଗଲା ସେମାନେ ପାକିସ୍ତାନକୁ ଫେରିଯିବା ପାଇଁ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଗଲା ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ୱାଘା ଅଟାରୀ ବର୍ଡରକୁ ସିଲ୍ କରାଗଲା। ଯେଉଁମାନେ ବରିଷ୍ଠ କୂଟନୈତିଜ୍ଞ ଭାରତରେ ରହିଥିଲେ, ପାକିସ୍ତାନର ବରିଷ୍ଠ କୂଟନୀତିଜ୍ଞମାନେ, ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ି ଚାଲିଯିବାକୁ କୁହାଗଲା। ଏ ଗୋଟେ ଗୋଟେ ବଡ଼ ଷ୍ଟେପ୍ ରହିଲା ପାକିସ୍ତାନ ଉପରେ ଏବଂ ପାକିସ୍ତାନ ହୁଏତ ଭୟ ଭିତରେ ଆସି, ପାକିସ୍ତାନ ହୁଏତ ଭାରତର ଷ୍ଟେପକୁ ଭୟ କରି ଆଜି କେତେ ଗୁଡ଼ିଏ ନିର୍ଦ୍ଦେଶ ଦେଇଛି। ଆମେ ଏଇଥିପାଇଁ କହୁଛୁ କାହିଁକିନା ସୁରକ୍ଷା ସମ୍ପର୍କିତ ବୈଠକ ବସିଥିଲା ପାକିସ୍ତାନରେ, ସେଠାରେ ଶାହବାଜ ଶରୀଫ ଅଧ୍ୟକ୍ଷତା କରିଥିଲେ ଏବଂ ଅସୀମ ମୁନିର ମଧ୍ୟ ଉପସ୍ଥିତ ଥିଲେ। ସେଇ ଅସୀମ ମୁନିର ଯାହାଙ୍କର ବିବାଦୀୟ ମନ୍ତବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆତଙ୍କବାଦୀଙ୍କୁ ଉସ୍କାଇବା କାମ କରିଛି ବୋଲି କୁହାଯାଉଛି, ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ସେ ବର୍ତ୍ତମାନ ଯେଉଁ ପଦକ୍ଷେପ ନେବା କଥା କହିଛନ୍ତି, ପାକିସ୍ତାନୀଙ୍କ ସମସ୍ତ ଭିସାକୁ ରଦ୍ଦ କରିଛି ଭାରତ ଏବଂ ଅନ୍ୟପକ୍ଷରେ ଭାରତର ଯେଉଁ ନାଗରିକମାନେ ପାକିସ୍ତାନରେ ଅଛନ୍ତି ସେମାନଙ୍କର ଭିସାକୁ ମଧ୍ୟ ରଦ୍ଦ କରିଛନ୍ତି ପାକିସ୍ତାନ ତରଫରୁ ପାକିସ୍ତାନ ସରକାର ଏବଂ ସିଧାସଳଖ କହିଛନ୍ତି ସେମାନଙ୍କୁ 72 ଘଣ୍ଟା ସମୟ ଦିଆଗଲା, ସେମାନେ 72 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ନ୍ତୁ। ଏବଂ ଏସବୁ ଭିତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ଆଲୋଚନା ଭିତରେ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି, କ'ଣ ଭାରତ କରିବାକୁ ଯାଉଛି, ଏସବୁ ଉପରେ ଚର୍ଚ୍ଚା ଆଲୋଚନା ଭିତରେ ଆମେ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଉଭୟଙ୍କୁ ସ୍ୱାଗତ। ମଙ୍ଗଳବାରଠୁ ସମସ୍ତେ ତାତିରେ ଅଛନ୍ତି, ସମସ୍ତଙ୍କ ରକ୍ତ ଗରମ ଅବସ୍ଥାରେ ଅଛି ଏବଂ ତା ଭିତରେ ଚର୍ଚ୍ଚା ଯେତେବେଳେ ପାକିସ୍ତାନର ପଦକ୍ଷେପ ଅନ୍ୟପକ୍ଷରେ ଭାରତର ପଦକ୍ଷେପକୁ ନେଇକି ଆସୁଛି, କର୍ଣ୍ଣେଲ ମହାପାତ୍ର, ପ୍ରଥମେ ଟିକେ ଆପଣଙ୍କ ରିଆକ୍ସନ। ଆପଣଙ୍କର ପ୍ରଥମ ରିଆକ୍ସନ ମୁଁ ସେଦିନ ଶୁଣିଥିଲି ଯେତେବେଳେ ମତେ ବି ରାଗ ଲାଗିଥିଲା କି 28 ଜଣ, 26ରୁ 28 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା ପର୍ଯ୍ୟଟକଙ୍କର, ସେମାନଙ୍କ ବିରୋଧରେ ଆମେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବଡ଼ ଷ୍ଟେପ୍ ନେଇପାରୁନେ? କିନ୍ତୁ ଏସବୁ ଶୁଣିଲା ପରେ, ଦେଖିଲା ପରେ ଲାଗୁଛି କି ଭାରତ ସରକାର ଆଉ କୌଣସି କଥା ବରଦାସ୍ତ କରିବା ମୁଡରେ ନାହାନ୍ତି।
ଦେଖନ୍ତୁ, 22 ଏପ୍ରିଲରେ ଯେଉଁ ଘଟଣା ଅଘଟଣା ଘଟିଲା, ତା ପରଠାରୁ ଭାରତ ପ୍ରଚେଷ୍ଟା ଚଳେଇଛି କିଭଳି ଏଇ ଆତଙ୍କବାଦୀ ଦମନ ସୁରୁଖୁରୁରେ ହେଇପାରିବ, ଯାହାଫଳରେ ସାରା ବିଶ୍ୱ ଜାଣିବ ଯେ ଭାରତ ଆତଙ୍କବାଦ ବିରୋଧୀ କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଯେଉଁ ଦେଶ ଅଛି ତା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇ ସାରିଛି। କେତେ ଗୁଡ଼ିଏ ପ୍ରତିବନ୍ଧକ ଭିତରେ ଗତକାଲି ଯେଉଁ ଭିସାକୁ ବାତିଲ କରିବା, ତାଙ୍କର ଏମ୍ବାସିର ସଂଖ୍ୟା କମେଇବା, ତାଙ୍କର ଯେଉଁ ଅଛି ଇଏ ଯେଉଁ ଆମର ଅଟାରୀ ୱାଘା ବର୍ଡ଼ର ଅଛି ତାକୁ ସିଲ୍ କରିବା ଏବଂ ଜଳ ଚୁକ୍ତି ଯେଉଁଟା ସିନ୍ଧୁ ଜଳ ଚୁକ୍ତି ତାକୁ ବାତିଲ କରିବା। ତେଣୁ ଏଇ ଅନେକ ଗୁଡ଼ିଏ ପଦକ୍ଷେପ ଭାରତ ନେଲା ପରେ ଆଜି ଯେଉଁ ପ୍ରକାରର ପ୍ରଧାନମନ୍ତ୍ରୀ ଯେଉଁଭଳି ବାର୍ତ୍ତା ଦେଇଛନ୍ତି ସମଗ୍ର ବିଶ୍ୱକୁ। କାରଣ ସେ ଆସିଥିଲେ ଗୋଟେ ଜନସଭାକୁ ସମ୍ବୋଧନ କରିବା ପାଇଁ ବିହାରକୁ। ବିହାରରେ ସେଠି ହିନ୍ଦୀରେ ଭାଷଣ ଦେବା ସମୟରେ କେତୋଟି ଇଂରାଜୀ ଭାଷାରେ ବ୍ୟବହାର କରିଛନ୍ତି ଲାଇନ୍, ଯେଉଁଥିରେ କି ସେ ସମଗ୍ର ବିଶ୍ୱକୁ ଜଣାଇବାକୁ ଚାହୁଁଛନ୍ତି ଯେ ଭାରତ ଆଉ ସହିବା ମୁଡ୍ରେ ନାହିଁ। ଭାରତ ନିଶ୍ଚୟ ସେ ଆତଙ୍କବାଦୀମାନଙ୍କୁ ଖୋଜିବ।
ଆଚ୍ଛା, ଏ ନେଇକି କର୍ଣ୍ଣେଲ ମହାପାତ୍ର ଆପଣଙ୍କ ସହିତ ଅଧିକ ଆଲୋଚନା କରୁଛି। କମାଣ୍ଡର ନାୟକ, ଆପଣ ବି ଶୁଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସେଇ ଅଭିଭାଷଣ ରଖିଥିଲେ, ତାହା ସିଧାସଳଖ ଛୁଇଁଥିବ ଆତଙ୍କବାଦୀଙ୍କୁ, ସିଧାସଳଖ ଛୁଇଁଥିବ ସେ ପାକିସ୍ତାନକୁ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ଯେଉଁମାନେ ସେମାନଙ୍କୁ ଆଶ୍ରୟ ଦେବା ପାଇଁ କି ଚର୍ଚ୍ଚାରେ ସାମ୍ନାକୁ ଆସିଥିଲେ। ପୂର୍ବରୁ ଗ୍ରେ ଲିଷ୍ଟରେ ଆସିଥିଲେ, ଗ୍ରେ ଲିଷ୍ଟରୁ ହଟିଲେ। ବର୍ତ୍ତମାନ କୁହାଯାଉଛି କି ହୁଏତ ଗ୍ରେ ଲିଷ୍ଟ କିମ୍ବା ବ୍ଲାକ୍ ଲିଷ୍ଟ ହୋଇପାରେ ପାକିସ୍ତାନ, ଯେମିତି ଭାବରେ ହରକତ ଜାରି ରଖୁଛି। କମାଣ୍ଡର ନାୟକ, ୟା ଭିତରେ ପ୍ରଶ୍ନ କି ପ୍ରଧାନମନ୍ତ୍ରୀଙ୍କର ନେକ୍ସଟ ବିଗ୍ ମୁଭ୍ କ'ଣ ହୋଇପାରେ, କ'ଣ ସଂକେତ ମିଳୁଛି?
ନିଶ୍ଚିତ ପ୍ରଧାନମନ୍ତ୍ରୀ ବହୁତ ଆଗ୍ରେସିଭଲି ଆଜି ସ୍ପିଚ ଦେଲେ ଆଉ ସେ ତାଙ୍କର ମନ୍ତବ୍ୟ କ୍ଲିୟରଲି ମ୍ୟାଣ୍ଡେଟ୍ ଦେଲେ। କାରଣ ଆଗରୁ ହିଷ୍ଟ୍ରି କହୁଛି ଯେ କି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇମ ମିନିଷ୍ଟର ତାଙ୍କର ପ୍ରିଭିୟସ ଟେନ୍ୟୁରରେ ଉରି ଆଟାକ୍ ପରେ ବି ଆଗ୍ରେସିଭଲି ଷ୍ଟେପ୍ ନେଇଥିଲେ। ତାପରେ ତାକୁ ପବ୍ଲିକଲି ଗ୍ଲୋବାଲ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିଥିଲେ। ତାପରେ ପୁଲୱାମା ଆଟାକ୍ ପରେ ବି ଏୟାରଫୋର୍ସ ଇଣ୍ଟରସେପ୍ଟ କରିକି ଯୋଉଟା କଲା ବାଲାକୋଟରେ, ସେଇଟାକୁ ବି ସେ ପବ୍ଲିକ ଡୋମେନରେ ଆଉ ଗ୍ଲୋବାଲ ପ୍ଲାଟଫର୍ମରେ ରଖିଥିଲେ। ଏ କେସ୍ରେ ପ୍ରଧାନମନ୍ତ୍ରୀ କ୍ଲିୟରଲି ଗୋଟେ ଆଗ୍ରେସିଭ ମୋଡ ନେଇଛନ୍ତି। ଜେନେରାଲି ଡିଫେନ୍ସିଭ ମୋଡରେ ଗୋଟେ ସାଇଲେଣ୍ଟ ଅପରେସନ ବା ଗୋଟେ ଷ୍ଟେଲ୍ଥ ଅପରେସନ ଲାଷ୍ଟ ଦିଟା କରାଯାଇଥିଲା। କିନ୍ତୁ ଏବେ ପ୍ରାଇମ ମିନିଷ୍ଟର ତାଙ୍କର ଭିଜିଟ ସରେଇକି ଆସିଲା ପରେ ଯେତେବେଳେ ଏୟାରପୋର୍ଟରେ ମିଟିଂ କଲେ ଫରେନ୍ ମିନିଷ୍ଟର, ଫରେନ୍ ସେକ୍ରେଟାରୀ ଆଉ ଏନ୍ଏସ୍ଏଙ୍କ ସହିତ, ତାପରେ ସେ ଗୋଟେ ବହୁତ କ୍ଲିୟର କ୍ଲାରିଟି ରଖିଲେ ଆଉ ତାପରେ କଣ୍ଟିନ୍ୟୁଅସ ମିଟିଂ ପରେ ସେ ଗୋଟେ ଡିସିସନ ରଖିଲେ କି ପାକିସ୍ତାନକୁ ଗୋଟେ ଅଫିସିଆଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଟେରର କଣ୍ଟ୍ରି ବୋଲି ଡିକ୍ଲେୟାର କରାଯାଉ। ଆଉ ସେଥିପାଇଁ କି ଯୋଉ ଡିପ୍ଲୋମାଟିକ କନେକ୍ଟ ଅଛି ତାକୁ ଆକ୍ଟିଭେଟ କଲେ। ତାପରେ ସିଏ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ ଯେ ଆଜି ପର୍ଯ୍ୟନ୍ତ ଆମେମାନେ କେବଳ ଟେରରିଷ୍ଟ ଯୋଉମାନେ ଡାଇରେକ୍ଟଲି ଫ୍ରଣ୍ଟରେ ରହୁଛନ୍ତି ବା ମାରୁଛନ୍ତି ଆମ ଲୋକଙ୍କୁ, ତାଙ୍କୁ ନ୍ୟୁଟ୍ରାଲାଇଜ କରୁଛୁ। ବଟ୍ ସିଏ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଦେଲେ କି ଯୋଉମାନେ ତାଙ୍କର ହ୍ୟାଣ୍ଡଲର, ଯୋଉମାନେ ତାଙ୍କୁ କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ଦଉଛନ୍ତି, ଯୋଉମାନେ ତାଙ୍କୁ ଏନେବଲ କରୁଛନ୍ତି, ଯୋଉମାନେ ତାଙ୍କୁ ଇଣ୍ଡିଆ ଭିତରେ ରଖୁଛନ୍ତି ଆଉ ସେଫଲି ଏକ୍ଜିଟ୍ କରାଉଛନ୍ତି, ସେ ଟାଇପର ଲୋକ ଯୋଉମାନେ କାଶ୍ମୀରରେ ଅଛନ୍ତି, ତାଙ୍କ ଉପରେ ବି ସିରିୟସ ଆକ୍ସନ ନିଆଯାଉ। ତାଙ୍କୁ ବି ଗୋଟେ ଏମିତି ଟାଇପର ଡିଫିକଲ୍ଟ ସିଚୁଏସନରେ ପକାଯାଉ କି କାଲି କେହି ବି ଏଇ ଟାଇପର ଆକ୍ଟିଭିଟି କରିବା ପୂର୍ବରୁ 100 ଥର ଭାବିବେ। କାରଣ ଏଠି ଗୋଟେ ଜିନିଷ ଜାଣିବା ଦରକାର କି ଗୋଟେ ଫରେନ୍ କଣ୍ଟ୍ରିରେ ଯଦି ପାକିସ୍ତାନୀ ଟେରରିଷ୍ଟ ଏଠି ଆସି ଆମର ଏଠି ଯୋଉମାନେ ଟେରରିଷ୍ଟ ବ୍ରିଡ ହେଇଛନ୍ତି ବା କ୍ରିଏଟ ହେଇଛନ୍ତି, ତାଙ୍କ ସହିତ ମିଶି ଏତେ କମ୍ଫର୍ଟେବଲି ଗୋଟେ ଟାସ୍କକୁ ଏକ୍ଜିକ୍ୟୁଟ କରୁଛନ୍ତି, ଏ ସାହସ କୋଉଠୁ ଆସୁଛି? ଏଇ ଯୋଉ ସାହସ ଯୋଉଠୁ ଆସୁଛି ଆଉ ଯୋଉମାନେ ଏ ସାହସ ଦଉଛନ୍ତି ବ୍ୟାକଗ୍ରାଉଣ୍ଡରେ, ସେମାନଙ୍କୁ ଏବେ ପିନ୍ ପଏଣ୍ଟ କରିକି ଦମନ କରିବା ନିହାତି ଦରକାର।
ଦମନ କରିବାର ବେଳ ଆସିଛି। ବିଲକୁଲ, ଆମେ ନେଇକି ଚର୍ଚ୍ଚା କରୁଛେ ଏବଂ ଲଗାତାର ମଙ୍ଗଳବାରଠୁ ପୁରା ସିଚୁଏସନ ଉପରେ ନଜର ଅଛି। ପ୍ରତ୍ୟେକଟି ମୁଭମେଣ୍ଟ, ଗଭର୍ଣ୍ଣମେଣ୍ଟ ଯାହା ବି ନେଉଛି ଷ୍ଟେପ୍, ତା ଉପରେ ନଜର ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, କର୍ଣ୍ଣେଲ ମହାପାତ୍ର, ଆଜି ଦିନର ଆକ୍ଟିଭିଟି ଦେଖନ୍ତୁ। ଆଜି ଦିନ ଭିତରେ କେତେ ଗୁଡ଼ିଏ ଘଟଣା ଘଟିଗଲା। ତା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଗଲେ, ଯାଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କଲେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଲା ସେପଟରେ ପାକିସ୍ତାନ କଲା ବୈଠକ। ପାକିସ୍ତାନ କେତେ ଗୁଡ଼ିଏ ନିଷ୍ପତ୍ତି ଶୁଣେଇଦେଲା ଭାରତ ବିରୋଧରେ।